ବାରିପଦା ସିଦ୍ଧିବିନାୟକ ମନ୍ଦିରରେ ଦର୍ଶନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ବାରିପଦାଠାରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ସିଦ୍ଧିବିନାୟକ ମନ୍ଦିରରେ ଦର୍ଶନ କରିଛନ୍ତି। ବାରିପଦାରେ ରାଜ୍ୟପାଳ ପ୍ରଥମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମନ୍ଦିରରେ ଦର୍ଶନ କରିଥିଲେ। ପରେ ସିଦ୍ଧିବିନାୟକ ମନ୍ଦିର ଯାଇ ଦର୍ଶନ କରିଛନ୍ତି ରାଜ୍ୟପାଳ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉଦ୍ୟମରେ ନିର୍ମିତ ସିଦ୍ଧିବିନାୟକ ମନ୍ଦିରର ପ୍ରତିଷ୍ଠା ଉତ୍ସବ 18 ତାରିଖରୁ ଆରମ୍ଭ ହୋଇଥିଲା। ରାଜ୍ୟପାଳଙ୍କ ଦ୍ୱିତୀୟ ଶ୍ରୀକ୍ଷେତ୍ର ଗସ୍ତ ପରେ ମନ୍ଦିର ପରିଚାଳନା ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ ବୋଲି ସେବାୟତ ଆଶା ପ୍ରକଟ କରିଛନ୍ତି।
ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ତାଙ୍କ ସହିତ ରାଜ୍ୟର ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଥିଲେ। ତତ୍ସହିତ ଆମର ସ୍ଥାନୀୟ ବିଧାୟକମାନେ ବହୁତ ସଂଖ୍ୟାରେ ଥିଲେ ଏବଂ ରାଜ୍ୟର ବିଧାୟକମାନେ ବି ଥିଲେ। ଆଜି ବହୁତ ଖୁସିର ଦିନ। ଆଜି ଆମକୁ ବହୁତ ଆନନ୍ଦିତ ଲାଗିଲା। ସମସ୍ତ ରାଜ୍ୟ ମଣ୍ଡଳୀ ଆଜି ନେତୃମଣ୍ଡଳୀ ଆସିଥିଲେ, ଦର୍ଶନ କଲେ, ମହାପ୍ରଭୁଙ୍କର କୃପା ନେଲେ ଏବଂ ଆମେ ଆଶା ରଖିଛୁ ଯେ ଆମେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ନିକଟରେ ପ୍ରାର୍ଥନା କରିଥିଲୁ, ସିଏ ଆଗାମୀ ଦିନରେ ବହୁତ ଶୀଘ୍ର ପୂରଣ କରିବେ ବୋଲି ଆଶା ରଖିବି।